ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଯୋଜନା କରୁଛନ୍ତି ସରକାର, କିନ୍ତୁ ଏସବୁ ଯୋଜନାର କିପରି ସଫଳ ରୂପାୟନ ହୋଇଛି ତାହାର ଜ୍ୱଳନ୍ତ ଉଦାହରଣ ଉପାନ୍ତ ଅଞ୍ଚଳଗୁଡ଼ିକରୁ ସ୍ପଷ୍ଟ ବାରି ହେଉଛି। ସବୁଠାରୁ ବଡ଼ କଥା ହେଉଛି, ରୋଗୀ ଆଉ ଗର୍ଭବତୀଙ୍କୁ ତୁରନ୍ତ ଜରୁରୀକାଳୀନ ସେବା ଯୋଗାଇ ଦେବା ପାଇଁ 108 ପରି ଆମ୍ବୁଲାନ୍ସ ସେବା ମଧ୍ୟ ରହିଛି। ହେଲେ ତାହା ଉପାନ୍ତ ଅଞ୍ଚଳର ଲୋକଙ୍କ ପାଇଁ ପାଲଟିଛି ସାତ ସପନ। ଦେଖନ୍ତୁ ଏହି ରିପୋର୍ଟ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଖଣ୍ଡର ବୁଗୁଡ଼ା, ଜଗନ୍ନାଥ ପ୍ରସାଦ, ଧରାକୋଟା, ସୋରଡ଼ା ଓ ଭଞ୍ଜନଗର ଆଦି ବ୍ଲକରେ ଅନେକ ଆଦିବାସୀ ଅଧ୍ୟୁଷିତ ଗାଁ ରହିଛି। ଏହିସବୁ ଗାଁରେ ଲୋକେ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ସ୍ୱାସ୍ଥ୍ୟଗତ ସମସ୍ୟା ସମୟରେ ଜରୁରୀକାଳୀନ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ରାସ୍ତାଘାଟ ସୁବିଧା ନଥିବାରୁ ଅନେକ ସମୟରେ ରୋଗୀଙ୍କୁ ଭାର କରି ବୁହାଯାଉଥିବା ବେଳେ ତ କେଉଁଠି ଆମ୍ବୁଲାନ୍ସ କର୍ମଚାରୀ ଖଟରେ ପକାଇ ରୋଗୀଙ୍କୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ବୋହି ନେବାର ନଜିର ରହିଛି। ସେପଟେ ସାଧାରଣ ରୋଗୀଙ୍କ ଅବସ୍ଥା ଯଦି ଏପରି, ତେବେ ଗର୍ଭବତୀଙ୍କ ଅବସ୍ଥା କ'ଣ ହେଉଥିବ ଅନୁମାନ କରନ୍ତୁ। ନିର୍ବାଚନ ସମୟରେ ପୁଳା ପୁଳା ପ୍ରତିଶ୍ରୁତି ଦେଉଥିବା ନେତା ମନ୍ତ୍ରୀଙ୍କୁ ଏବେ ପଞ୍ଚାୟତ ନିର୍ବାଚନ ସମୟରେ ଉଚିତ ଜବାବ ଦେବେ ବୋଲି କହିଛନ୍ତି ଗ୍ରାମବାସୀ।
ରାସ୍ତା ନଥିବା ହେତୁ ଆମ ଗାଁରେ ଡେଲିଭରି ପେସେଣ୍ଟ ମାନେ ଏବଂ କି ରୋଗୀମାନେ ଯିବାକୁ ବହୁତ ଅସୁବିଧା ହେଉଛନ୍ତି। ଆମ ଗାଁ, ଆମ ଗ୍ରାମରେ ବ୍ରିଜ୍ ନଥିବା ଯୋଗୁଁ ଆମ ଗାଁରେ ଆମ୍ବୁଲାନ୍ସ ଆସିବାକୁ ବହୁତ ଅସୁବିଧା ହେଉଛି। ଆମେ ବିଡ଼ିଓଙ୍କୁ ଦରଖାସ୍ତ କେତେଥର ଦେଲୁଣି, ସେମାନେ କହୁଛନ୍ତି ହଁ ତମ ଗାଁକୁ ରାସ୍ତା ହେବ। କେହି ବି ଆମ ଗୁହାରି ଶୁଣୁନାହାନ୍ତି।
ରାସ୍ତା ଯେଉଁ ଅଛି କି ପଥର ବାହାରିକି ରହିଛି, ଅଟୋ ଆସିପାରୁନି କି ଜଣେ ପେସେଣ୍ଟ ପଡ଼ିଲା ବୋଇଲେ ସେ ମଧ୍ୟକୁ ଆମେ ମେଡ଼ିକାଲ ନେବୁ ବୋଇଲେ ମେଡ଼ିକାଲକୁ ନେଇପାରୁନୁ। ହେଲେ ଗାଡ଼ିରେ ନେବୁ କେମିତି ନେବୁ? ଆମର ତ ଅଟୋ ଆସୁନି। ବୋହିକି ନେଲେ ମଧ୍ୟ ହେଲେ ଅଧା ସମୟରେ ଜୀବନ ପଳାଉଛି। ସେ ଭଳିଆ ସମସ୍ୟା ହେଇକିରି ଆମେ ରହିଛୁ। ଆମର ଆପଣଙ୍କୁ କହୁଛୁ ଯେ ଆମର ରାସ୍ତାଟା ଟିକେ କରିଦିଅନ୍ତେ ବୋଇଲେ ଆମର ଟିକେ ବହୁତ ଟିକେ ଆମେ ସୁବିଧାରେ ରହନ୍ତୁ।
ଭଞ୍ଜନଗର ଉପଖଣ୍ଡର ବିଭିନ୍ନ ବ୍ଲକ ଅଧୀନରେ ଥିବା ଝିରଝିରା, ଗୁଡୁରଗୁମା ଓ ପୁଞ୍ଜିଆମ୍ବ, ତଡ଼ମା, ବାଲିଙ୍କିଆ, କିରିଆମ୍ବା, ମିର୍ଟିକିଆ, ଦନ୍ତାରିଳା, ଦୁଲାବନ୍ଧ, ବଳାଦୁ, କଇଟଗୁଡ଼ି, ତାଲଖମଣର ଅନେକ ଗାଁକୁ ଏବେ ସୁଦ୍ଧା ଭଲ ରାସ୍ତା ନଥିବାରୁ ଲୋକେ ଅନେକ ସମୟରେ ଗର୍ଭବତୀ ଓ ରୋଗୀଙ୍କୁ ଭାର କରି ଅଧପନ୍ତରିଆ ରାସ୍ତାରେ ବୋହି ଆଣିଥାନ୍ତି। ଫଳରେ ଅନେକ ସମୟରେ ରୋଗୀ ମେଡିକାଲ ଆସିବା ପୂର୍ବରୁ ଜୀବନ ହାରିଥାନ୍ତି।
ଆଜ୍ଞା, ରାସ୍ତା ଏଠି ଆମର ରଗଡ଼ାପଦ 4 କିଲୋମିଟର ସାର୍। ସେ 4 କିଲୋମିଟର ଆମର ବଲାଦି ଗ୍ରାମ ପାଇଁ କିଛିଟା ଆମ ଇଏ ରୋଡ଼ ପାଇଁ ଯଦି ସରକାର କିଛି ସାହାଯ୍ୟ କରିବେ ସୁବିଧା ହେବ ପୁଣି। ଏବଂ ଆମେ ଯିବା ରାସ୍ତାରେ ଇଏ ମାନେ ଗଡ଼ ରଖିବା ପାଇଁ ବି ସୁବିଧା ନାହିଁ ଏବଂ ଆମର ମାଆମାନଙ୍କ ଡେଲିଭରି କିମ୍ବା ଜ୍ୱର ହେଲେ କି କେତେକ ଡେଲିଭରି ମାଆମାନଙ୍କୁ ଇଏ କଟ ଜାଗାରେ ଭୁଇଁକି ରାତି ଯାକ ମଧ୍ୟ ଆମେ ଇଏ ଲଣ୍ଠନ ଧରିକି ବି କେତେବେଳେ ଯାଉଛୁ ଆଜ୍ଞା।
ଆମର ଗାଁର ରାସ୍ତା ସମସ୍ୟା, ଆମେ ବହୁତ କଷ୍ଟ ପାଉଛୁ। ଆଉ ବର୍ଷା ପାଗ କ'ଣ ହେଲେ ଚାଲିବାକୁ ବି ଆମର ରାସ୍ତା ଠିକ୍ ନାହିଁ, କାଦୁଅ ବହୁତ ହେଉଛି। ଆମର ଜ୍ୱର ବେମାର କ'ଣ ହେଲେ ମଧ୍ୟ ଆମେ ଖଟରେ ଭୁଇଁକି ନେଉଛୁ। ଆମର ଅସୁବିଧା ବେଶୀ ହେଉଛି। ଆମକୁ ଯଦି କିଛି ସାହାଯ୍ୟ ରୋଡ଼ ମାଧ୍ୟମରେ ଦେଲେ ଆମକୁ ଭଲ ହୁଅନ୍ତା।
ସହରର ଉନ୍ନତିକରଣ ହୋଇଛି ସତ, ହେଲେ ଉପାନ୍ତ ଅଞ୍ଚଳରେ ତାହା ନଗଣ୍ୟ ଅଟେ। ମୌଳିକ ସୁବିଧାରୁ ବଞ୍ଚିତ ଯେଉଁଠି ଲୋକେ, ସେଠି ଆମ୍ବୁଲାନ୍ସ ସେବା ପାଇବେ ବା କିପରି? ଯୋଜନା ଯେଉଁଠି ପ୍ରହସନ ପାଲଟିଛି, ଲୋକେ ସରକାରଙ୍କୁ ସେଠି ଭରସା କରିବେ ଆଉ କିପରି? ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ମନୋଜ ଗୌଡ଼, ଜି ମିଡ଼ିଆ।
ଆଉ କିଛି ଖବର ମଧ୍ୟ ଦେଖିବା।